ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ବିଭିନ୍ନ ବିକାଶ ମୂଳକ ଯଜୋନାରେ ଖର୍ଚ୍ଚ କରାଯାଉଛି। ଗ୍ରାମର ବିକାଶ ଓ ଆଦିବାସୀ ବହୁଳ ଅଞ୍ଚଳରେ ବିଭିନ୍ନ ମୌଳିକ ସୁବିଧା ପହଞ୍ଚି ପାରିବ, କିନ୍ତୁ ଏହାର ବିପରୀତ ଦୃଶ୍ୟ ଦେଖିବାକୁ ମିଳୁଛି ଗଜପତି ଜିଲ୍ଲାର ଗୋଷ।ଣି ବ୍ଲକ ଅନ୍ତର୍ଗତ କତଲକଇଠା ପଞ୍ଚାୟତର ନୂଆଗାଁ ଗ୍ରାମରେ। ୭୧ ବର୍ଷ ହେବ ଦେଶ ସ୍ଵାଧୀନ ହୋଇଥିଲେ ମଧ୍ୟ ଆଜି ଯାଏଁ ପହଞ୍ଚି ପାରିନାହିଁ ମୌଳିକ ସୁବିଧା। ବର୍ଷ ବର୍ଷ ଧରି ସର୍ବନିମ୍ନ ମୌଳିକ ସୁବିଧା ଗୁଡ଼ିକ ସରକାର ତଥା ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଛି। ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳ ଭଳି ବିଭିନ୍ନ ମୁଖ୍ୟ ସମସ୍ୟା। କତଲକଇଠା ପଞ୍ଚାୟତର ଏହି ନୂଆଗାଁ ଗ୍ରାମଟି ଏକ ଆଦିବାସୀ ଗ୍ରାମ ହୋଇଥିବା ବେଳେ ଏଠାରେ ବସବାସ କରୁଛନ୍ତି ୩୨ ପରିବାରର ଶତାଧିକ ଲୋକ। ଏହି ଗ୍ରାମକୁ ଗମନାଗମନ କଥା କହିଲେ ନସରେ। ଗ୍ରାମକୁ ଯିବାକୁ ଗୋଟିଏ ଭଲ ରାସ୍ତାଟିଏ ନାହିଁ। ମୋରମ ଗୁଡି ଓ ପଥରୁଆ ମାଟି ରାସ୍ତା ଆଜି ଯାଇ ଲୋକଙ୍କ ସାହାରା ହୋଇ ରହିଛି। ବର୍ଷା ଦିନେ ଏହି ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡୁଛି। ପ୍ରଶ୍ନ ଉଠୁଛି, ଯେଉଁ ପ୍ରଧାନମନ୍ତ୍ରୀଙ୍କ ସଡକ ଯଜୋନା କାହା ସ୍ୱାର୍ଥରେ ଲାଗୁଛି?
ଆମର ନୂଆ ଗାଁରେ କରେଣ୍ଟ ବି ନାହିଁ, ଏ ରୋଡ ବି ନାହିଁ, କିଛି ଅସୁବିଧା, ଇନ୍ଦିରାବାସ ବି ମିଳୁନି। ଆଉ ବେଶୀ ଦୂର ଯିବାର ସେ ଏତେ 3 କିଲୋମିଟର ସେ ବଗଡ଼ା ତରେଲେ ଏତେ ଦୂର ପାଣି ଆଣିବାର ଅଛି।
ଶିକ୍ଷା ହେଉଛି ଦେଶର ଆଗାମୀ ପିଢିର ଭବିଷ୍ୟତକୁ ମଜବୁତ କରିବ, କିନ୍ତୁ ଏଠାରେ ବିଦ୍ୟାଳୟ ରହିଛି, ହେଲେ ତାହା ବନ୍ଦ ହୋଇଯାଇଛି। ଉପସ୍ଥାନ ଅଭାବରୁ ସରକାର ବିଦ୍ୟାଳୟକୁ ବନ୍ଦ କରି ଦେଇଥିବା ବେଳେ ଗ୍ରାମର ପିଲାମାନେ ବର୍ତ୍ତମାନ 5-6 କିଲୋମିଟର ଦୂର ଦୂରାନ୍ତରେ ଥିବା ତୁଳସୀପାଡୁ ଓ ବଞ୍ଜେରୀ ଗ୍ରାମରେ ଥିବା ବିଦ୍ୟାଳୟକୁ ପାଠ ପଢିବାକୁ ଯାଉଛନ୍ତି ତ ସେ ପାଠପଢ଼ାରୁ ବଞ୍ଚିତ ହୋଇ ରହିଯାଉଛନ୍ତି।
ଆମ ନୂଆ ଗାଁରେ ବେଶୀ ଅସୁବିଧା ଅଛି। ଆମର ପାଣି ଅସୁବିଧା ଆଉ ଆମ ପଟା ବି ବେଶୀ କଷ୍ଟ ଲାଗୁଛି। ପିଲା ଯାକ ପାଠ ପଢ଼ାଇବାକୁ ଆମେ ସେ ଦରକାର କାଗଜ ଦରକାର କହୁଛୁ।
ଜଳ ହିଁ ଜୀବନ, ଏହି ଉକ୍ତିଟି ସମସ୍ତେ ଭଲ ଭାବେ ଜାଣନ୍ତି। ଏଠାରେ ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ। ପାନୀୟ ଜଳ ସମସ୍ୟା ବର୍ଷ ସାରା ଲାଗି ରହିଛି। ଗ୍ରାମରେ ନଳକୂଅଟିଏ ରହିଥିବା ବେଳେ ତାହା ପୁଣି ଗନ୍ଧଯୁକ୍ତ। କୂଅଟିଏ ଅଛି, ତାହା ବି ଶୁଖିଲା ପଡ଼ି ରହିଛି ଏହି ଖରା ମାସରେ। ବ୍ୟବହାର ପୋଖରୀ ମଧ୍ୟ ଆଜି ଶୁଖିଲା ପଡ଼ିଛି। ପାନୀୟ ଜଳର ଏହି ଘୋର ସଙ୍କଟ ଦେଇ ଗ୍ରାମବାସୀ ଗତି କରୁଥିବା ବେଳେ ଗ୍ରାମରୁ 2 କିଲୋମିଟର ଦୂରରେ ଥିବା ପାହାଡ଼ ତଳିଆରେ ଏକ ପରିତ୍ୟକ୍ତ ପଥର କୂଅ ଏବେ ସାହାରା ହୋଇଛି। ଗ୍ରାମର ମହିଳାମାନେ ବିଲ ହୁଡ଼ା ଓ ଜଙ୍ଗଲ ରାସ୍ତା ଦେଇ ଏହି କୂଅକୁ ପାଣି ଆଣିବାକୁ ଯାଉଛନ୍ତି। ଏହି ପରିତ୍ୟକ୍ତ କୂଅରେ ଦଳ ଓ ଶିଉଳିରେ ଭରି ରହି ପାଣି ଅପରିଷ୍କାର ହୋଇଥିବା ବେଳେ ଏହି ପାଣିକୁ କନାରେ ଛାଣି ବ୍ୟବହାର କରୁଛନ୍ତି ଗ୍ରାମବାସୀ। ଯେଉଁଠି ପାଣି ସଂକ୍ରମିତ ମ୍ୟାଲେରିଆ, ଜଣ୍ଡିସ୍, ହଇଜା ଭଳି ରୋଗ ହେବାର ଦେଖିବାକୁ ମିଳେ, ସେଠାରେ ଗ୍ରାମବାସୀ ଏହି ଅପରିଷ୍କାର ପାଣି ପିଇ ଜୀବନ ବିତାଇବା ଆଶ୍ଚର୍ଯ୍ୟ କରୁଛି। ଶତାଧିକ ଏକର ଚାଷ ଜମି ରହିଥିବା ବେଳେ ଏଠାରେ ଜଳ ସମସ୍ୟା ଯୋଗୁଁ ଚାଷ ଜମି ମଧ୍ୟ ଶୁଖିଲା ପଡ଼ି ରହୁଛି। ଗ୍ରାମରେ ପାନୀୟ ଜଳ ଯେପରି ସମସ୍ୟା ତିଆରି କରିଛି, ସେପରି ନୀତି ବ୍ୟବହାର ପାଇଁ ଜଳ ବି ଘୋର ସମସ୍ୟା କରିଛି।
ଆମ ଗାଁରେ ପାଣି ନାହିଁ। 3 କିଲୋମିଟରରେ ଆସିକି ଆମେ ପାଣି ନେଉଛୁ। ପର୍ବତରେ ଆମ କୂଅ ଅଛି, ସେଟା ସେ କୂଅରେ କାଢ଼ିକି ନେଉଛୁ।
ଆମର ଗାଁରେ ପାଣି ନାହିଁ, 3 ମିଟରରେ ପାଣିକୁ ଯାଉଛି, ଏତେ ଦୂର ଆସିଛି।
ବୁଲି ବୁଲି ପାଣି ଖାଇବାର ଅଛି, ସେମିତି ଆକାଶ ପାଣି କିଏ ପଡ଼ବ କିଏ ପଡ଼ବ ନାହିଁ, ପାଣି ତା ଯିବାର ଅଛି, ସେମିତି ଏକା ପାଣି ଆଣିକିରି ଖାଇବାର ଅଛି, କାଶ ଜ୍ୱର ସେମିତି ଆସିବ।
ଗ୍ରାମରେ ଅଧିକାଂଶ ପରିବାର ଚାଳକୁଡ଼ା ରହି ଆସୁଥିବା ବେଳେ ସରକାରଙ୍କ ଘର ଯୋଜନା ଏଠାରେ ବିଫଳ ହୋଇଥିବା ପରିଲକ୍ଷିତ ହେଉଛି। ଯେଉଁଠି କେନ୍ଦ୍ର ସରକାର ସମସ୍ତଙ୍କୁ ଘର ଯୋଗାଇ ଦେବା ପାଇଁ କହୁଥିବା ଓ ରାଜ୍ୟ ସରକାର ଯେପରି ବିଜୁ ପକ୍କା ଘର ଯୋଜନାର ଘର ଯୋଗାଇ ଦେବାର ଡିଡିମି ପିଟୁଥିବା ବେଳେ ଆଜି ଏହି ନୂଆଗାଁ ଗ୍ରାମ ଜ୍ୱଳନ୍ତ ଉଦାହରଣ ପାଲଟିଛି।
କରେଣ୍ଟ ବି ନାହିଁ, ଏ ରୋଡ ବି ନାହିଁ, କିଛି ଅସୁବିଧା, ଇନ୍ଦିରାବାସ ବି ମିଳୁନି।
ସରକାର ବିଭିନ୍ନ ଯୋଜନା ଗୁଡ଼ିକ କରୁଛନ୍ତି ଜନସାଧାରଣଙ୍କ ହିତ ପାଇଁ, ପୁଣି ତାହାର ବିଜ୍ଞାପନରେ ଖର୍ଚ୍ଚ କରୁଛନ୍ତି ବହୁତ ଟଙ୍କା, ତଥାପି ଲୋକଙ୍କ ପାଖକୁ ପହଞ୍ଚି ପାରୁନି ମୌଳିକ ସୁବିଧା। ଏଭଳି ସମସ୍ୟା ଗୁଡ଼ିକ ପାଇଁ ଦାୟୀ କିଏ? AK14 TV reporting, Paralakhemundi.